ହେଉଛି ଡିଙ୍ଗର ପଣାଯାତ୍ରା। କେତେ ଗହଳି! ପୋଖରୀ ଚାରିପଟ ଯାକ ଲୋକ ବସି, ଜନସମୁଦ୍ର। ଦୋଳ ସବୁ ଆସି ଆସିନି, ଏସବୁ ଖଣ୍ଡା ବାଟ ହବ। ଏଥିରେ ଖଣ୍ଡା ସବୁ ଲାଗିଛି, ଘୋଡ଼ିଆ ହେଇଛି। ଏଥିରେ ଗୋଟେ ଗୋଟେ ଲୋକ ସବୁ ଦଣ୍ଡୁଆ ସବୁ ଛିଡ଼ା ହେଇକି ସବୁ ଯିବେ। ଏଥିରେ ଠାକୁର ଆସିବେ ଗାଧୋଇବାକୁ। ଆଉ କିଛି ସମୟ ରହିଲା ଅପେକ୍ଷା କଲେ ଖଣ୍ଡାପାଟ ଦେଖିବା। ଆଉ ଖଣ୍ଡା ସବୁ ଘୋଡ଼ିଆ ହେଇଛନ୍ତି, ସେଇଥିରେ ଛିଡ଼ା ହେବେ। ଗୋଟେ ସବୁ ଆମ୍ବରେ ବେଲୁନ ସବୁ ସଜା ହେଇଛି। ଆମ୍ବ ସବୁ ଫୋପଡ଼ା ପଣା ଟାଙ୍କିରେ ଚାରିପଟେ ବୁଲି ଆଉ।
ଭାଇମାନେ, ଟିକେ ଉପରକୁ ପଳା ଟିକେ।
ଦେଖୁଛନ୍ତି ତ କେମିତି ଖଣ୍ଡା ସବୁ ଥୁଆ ହେଇଛି, ଚୋପାଟା ବାହାରିବ, ସେ ଛିଡ଼ା ହେବେ। ଲାଇଟିଂରେ ସବୁ ସଜା ହେଇଛି, ବ୍ୟାଟେରୀ ଦିଆ ହେଇଛି, ଦୋଳ ଅଛି। କେତେ ଲୋକ, ଜନସମୁଦ୍ର।
ଚାଲ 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 ଚାଲ।
ବ୍ୟାଟେରୀ ବାନ୍ଧି ହବନି। ପଛପଟେ ଦେଇଦବା ବ୍ୟାଟେରୀ, ପଛପଟେ ବ୍ୟାକ୍ ଲାଇଟ୍
ବ୍ୟାକ୍ ଲାଇଟ୍ ବି ହେଇଯିବ। ଆଗ ଗୋଟେ ଛୁଆ ଚଢେଇବେ ନା।
ବାଡ଼େଇବନି।
ଖଣ୍ଡାରେ କେମିତି ଛିଡ଼ା ହେଇଛନ୍ତି।
ମଝି ଛାଡ଼, ମଝି ଛାଡ଼, ମଝି ଛାଡ଼।
ତିନିଟା ଖଣ୍ଡାରେ ଛିଡ଼ା ହେଇଛନ୍ତି। ଏମିତି ଉପରୁ ଆସିବେ ଉପରକୁ ମାନେ ଗାଁ ପିଲା ଯିବେ। ଲାଇନ୍ ହେଇକି ଛିଡ଼ା ହେଇଛନ୍ତି।
ଆଗରେ ଦେଖାବା, ଆଗରେ ଦେଖାବା।
ଯୋଉ ଆମ୍ବ ବକଡ଼ା ହବ, ଯାହା ପିଲା ଛୁଆ ପୁଅ ଯାଉନାହାନ୍ତି, ସେମାନେ ନେଇକି ଖାଇଲେ ପୁଅ ଝିଅ ହୁଏ, ଏମିତି ବିଶ୍ୱାସ ରହିଛି।
ଚାଲ।
ସବୁ ଆମ୍ବ ଫୋପଡ଼ା ହେଲା, ଏଇ ଆମ୍ବ।
ଆରେ ଜୋରେ।
ଆମ୍ବ ସବୁ ଫୋପଡ଼ା ହେଉଛି, ଆମ୍ବ ଫୋପଡ଼ା ହେଉଛି, କାରଣ ପିଲା ସବୁ ଉଠୁଛନ୍ତି।